ଜିରା ଗ୍ରାମରେ ଠାକୁରାଣୀ ଯାତ୍ରା। ମା ନିଜ ଭଉଣୀଙ୍କୁ ଧରି ବାହାରିଛନ୍ତି ନଗର ପରିକ୍ରମା। ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସମାଗମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜିରା ଗ୍ରାମରେ ଏବେ ଠାକୁରାଣୀ ଯାତ୍ରା ଜାରି ରହିଛି। ଗାଁ ଉତ୍ସବ ମୁଖର ହୋଇଥିଲା ବେଳେ ଆଜି ମା ନିଜ ଭଉଣୀମାନଙ୍କୁ ଧରି ନଗର ପରିକ୍ରମା କରିଛନ୍ତି। ମାଙ୍କର ଅସ୍ଥାୟୀ ମଣ୍ଡପରୁ ଏହି ନଗର ପରିକ୍ରମା ବାହାରିଥିଲା ଏବଂ ପ୍ରତି ଘର ଘରକୁ ଯାଇ ହଳଦୀ ପାଣି, ଝୁଣା ଏବଂ ପାରମ୍ପରିକ ପଣା ସେମାନେ ମାଆଙ୍କୁ ଅର୍ପଣ କରିଛନ୍ତି ଏବଂ ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇଥିବାର ଦେଖିବାକୁ ମିଳିଛି। ତେବେ ମା ଠାକୁରାଣୀଙ୍କ ଏହି ଆଲୌକିକ ଯାତ୍ରା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ। ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ଅଛି। ଏଥିପାଇଁ ତ ଜିରା ଗ୍ରାମରେ ପ୍ରତ୍ୟକ୍ଷ ଏ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଅନେକ ଲୋକମାନେ ମଧ୍ୟ ଆସିଥାନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ବେଜୁ ନାଚ ହେଉଛି ଏବଂ ମା ଘଟ ଧରି ପ୍ରତି ସାହି ସାହି, ଘର ଘର ବୁଲୁଥିବା ଦେଖିବାକୁ ମିଳୁଛି ଏବଂ ଗଳିକନ୍ଦି ଆଲୋକ ସଜା ହୋଇଛି ଏବଂ ଗାଁ ଉତ୍ସବ ମୁଖର ହୋଇଉଠିଛି। ଏହି ଯାତ୍ରା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି।